ଭାଇ, ଟିକେ ସାଇଡ୍ ଦିଅନ୍ତୁ। ରେଡ଼ି, ଟିକେ ଆଜ୍ଞା। ତ ଇଏଟା ଦେଉନୁ ତ ମୋବାଇଲଟା। ଇଏ କାହାକୁ ଛାଡ଼ିବି? ଛାଡ଼ିଦେବ ତ? ଛାଡ଼ିବନି।
ଆରେ ଫେଲୋ।
ପ୍ରତ୍ୟେକ ଗୁରୁଜନ ମାମାନଙ୍କ ପାଦ ତଳେ ମୁଣ୍ଡିଆ। ଆଜି ବି ସେ ଭଲ ପାଇବା ମାମାନଙ୍କ ପାଖରେ ଅଛି, ବିଜୁ ଜନତା ଦଳ ପାଖରେ ଅଛି, ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ବନ୍ଧୁଗଣ, ଆପଣ ଜାଣିଥିବେ, ଜନ୍ମରୁ ମୃତ୍ୟୁ 24 ବର୍ଷ ଭିତରେ ବିଜୁ ଜନତା ଦଳ ଏପରି ଏକ ଦଳ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ପାଖରେ ବିଜୁ ଜନତା ଦଳର ଯୋଜନା ଆଜି ପହଞ୍ଚୁଛି। ଆଜି ବସ୍ତିରେ 24 ଘଣ୍ଟିଆ ପିଇବା ପାଣି ଠାରୁ ଆରମ୍ଭ କରି, ରାସ୍ତାଘାଟର ବିକାଶ ଠାରୁ ଆରମ୍ଭ କରି ଡ୍ରେନର ସମସ୍ୟା ଦୂର ହୋଇପାରିଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗତ ବର୍ଷ ଜାନୁଆରୀ, ଏଇ ବର୍ଷ ଜାନୁଆରୀ 1 ତାରିଖରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜସ୍ୱ ପଇସାରେ ମେଟ୍ରୋ ପ୍ରକଳ୍ପ ଶୁଭ ଦେଇଥିଲେ। 6000 କୋଟି ଟଙ୍କାର ମେଟ୍ରୋ ପ୍ରକଳ୍ପ ଶୁଭ ଉଦ୍ଘାଟନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ। ଆଜି ଶିକ୍ଷା କ୍ଷେତ୍ରରେ କୁହନ୍ତୁ,
ତମେ ଦେଖିବ କାଲି ୟୁଟ୍ୟୁବରେ ଆଉ।
ଗମନାଗମନ କ୍ଷେତ୍ରରେ କୁହନ୍ତୁ, ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଓଡ଼ିଶାକୁ ଆଜି ଭାରତବର୍ଷରେ ଏକ ନମ୍ବର କରିଛି। ଆପଣମାନେ ଜାଣିଥିବେ, ଭୁବନେଶ୍ୱରକୁ ଏକ ନମ୍ବର ସ୍ମାର୍ଟ ସିଟି କରିବାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଭୂମିକା। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିଥିବାରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା।
ରୁହ ରୁହ।
ତମ ମୋବାଇଲ ଆମ ଫଟୋ ଉଠେଇଛି।
ତମ ଭିଡ଼ିଓଟା କାଲି ପକେଇଦେବି ଆଉ କାଲି ୟୁଟ୍ୟୁବରେ ସବୁ ଦେଖିଦେବ ଆଉ।
ହ୍ୟାଲୋ, ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କର ନେତୃତ୍ୱରେ ଆମର ଉତ୍ତର ଭୁବନେଶ୍ୱର ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମର ପଦଯାତ୍ରା ଆରମ୍ଭ କରାଯାଇଥିଲା। ଆଜି 1 ନମ୍ବର, 2 ନମ୍ବର ୱାର୍ଡରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଚିଲିକାଟୋଲା ବସ୍ତି ଆମର ଓଡିବି ଅଫିସ ପାଖରୁ ପ୍ରଶାନ୍ତ ଦୁର୍ଗା ପଡ଼ିଆ ପର୍ଯ୍ୟନ୍ତ ଯୋଉ ମା ମାନେ ଆଗ ଭଳି ମଧ୍ୟ ଏଇଭଳି ସହଯୋଗ କରିଥିଲେ ଆମକୁ, ଆଜି ମଧ୍ୟ ସହଯୋଗ କରି ବହୁ ସଂଖ୍ୟାରେ ଯୋଗଦାନ କରି ଆସିଥିବାରୁ ମୁଁ 1 ନମ୍ବର ୱାର୍ଡ, 2 ନମ୍ବର ୱାର୍ଡର ସମସ୍ତ ମା ମାନଙ୍କୁ, ଗୁରୁଜନ ମାନଙ୍କୁ, ଭାଇମାନଙ୍କୁ, ଛାତ୍ର, ଯୁବ, ମହିଳା ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି, ଯିଏକି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଶ୍ରୀଯୁକ୍ତ ସଞ୍ଜୟ ବର୍ମା। ତାଙ୍କ ପାଇଁ ଗୋଟେ ଜୋର କରତାଳି ଆମର ହଉ, ଟିକେ ହୁଳହୁଳି ହେଇଯାଉ। ଏବଂ ଆମ ପାଖରେ ଅଛନ୍ତି ଆମର ପ୍ରିୟ।
ସହଯୋଗ ଅଛି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ପାଖରେ ଅଛନ୍ତି ଆମ ଡେପୁଟି ମେୟର ମହୋଦୟ ମଞ୍ଜୁଳା କର ଅଛନ୍ତି। ଆମ ପାଖରେ ଅଛନ୍ତି ଭୁବନେଶ୍ୱର ଜିଲ୍ଲାର ଆମର ସଭାପତି ଯିଏକି ସୂର୍ଯ୍ୟକାନ୍ତ ଜେନା ଅଛନ୍ତି, ବଡ଼ ଭାଇ ଯିଏକି ସୁଭାଷ ଚନ୍ଦ୍ର ପାତ୍ର ଅଛନ୍ତି ଏବଂ ପଦଚନ୍ଦ୍ର ରାଉତ ମଧ୍ୟ ଅଛନ୍ତି, ସନ୍ତୋଷ ନାଥ ଅଛନ୍ତି। 17 ନମ୍ବର କର୍ପୋରେଟର ଆମର ଭୋଳା ଭାଇ ଅଛନ୍ତି ଏବଂ 2 ନମ୍ବର କର୍ପୋରେଟର ମନୋଜ ଭାଇ ଅଛନ୍ତି ଏବଂ ଆମର ଇନା ଅପା ଅଛନ୍ତି ଆଉ ଆମର ସୂର୍ଯ୍ୟକାନ୍ତ ଅପା ଏବଂ ମାନା, ସାନ ଭଉଣୀ ମାନା ଅଛନ୍ତି। ମୋ ସମ୍ମୁଖରେ ପ୍ରଶାନ୍ତର ବରିଷ୍ଠ ନାଗରିକ ଏବଂ ବିକାଶ ସମିତିର ସବୁ ଗୁରୁଜନମାନେ, ସିଂହଚଣ୍ଡରୁ ଆସିଥିବା ସବୁ ମା ମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ପ୍ରଶାନ୍ତର ବସ୍ତିର, ଶ୍ରୀଗଲର ବସ୍ତିର ଏବଂ ପଟିଆ ଗାଁ ବି କିଛି ଆସିଛନ୍ତି, ସିଂହ ନଗର ଯୁବ ଭାଇମାନେ ଅଛନ୍ତି, ପ୍ରଶାନ୍ତ ଦିଗ୍ର ପିଲାମାନେ ଅଛନ୍ତି, ସମସ୍ତେ ଆପଣମାନେ ଆମ ସାଙ୍ଗରେ ଅଛନ୍ତି, ରହିଛନ୍ତି, ରହିବେ। ଆପଣମାନେ ଜାଣିଥିବେ, ଏଇ ବିଗତ ଇଲେକ୍ସନରେ ଆମେ ହାରିଛେ ବୋଲି ଭାବୁଛନ୍ତି, କିନ୍ତୁ ଆମେ ହାରିନେ। ସମସ୍ତଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ରହିବେ। ଏବଂ ଆମର ଯୋଉ ଯୋଉ କାମ ସବୁ ହେଇଛି ଏ ୱାର୍ଡରେ, ଆପଣମାନେ ଜାଣିଥିବେ। ଲୋକମାନଙ୍କୁ ଘର ଘର ବୁଲି ବିଜେପି ସଦସ୍ୟ ରୂପରେ ଗ୍ରହଣ କରିବା ପାଇଁ ଯାଇ ମିଛରେ ଆପଣମାନଙ୍କୁ କହୁଛନ୍ତି, ଆପଣମାନଙ୍କୁ ଯୋଜନା ମିଳିବ, ଆପଣମାନଙ୍କର ଓଟିପି ନମ୍ବର ଦିଅନ୍ତୁ, ଆପଣଙ୍କ ଫୋନ ନମ୍ବର ଦିଅନ୍ତୁ। କିନ୍ତୁ ଯଦି ସତ୍ସାତ ଅଛି, ଆମ ୱାର୍ଡରେ ଦେଖାନ୍ତୁ, ଲୋକ କୁହନ୍ତୁ ବିଜେପି ସଦସ୍ୟ ହେବା ପାଇଁ। ଆଗରୁ ଯେଉଁଭଳି ଭାବରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଥିଲେ, ଏବେ ବି ଆପଣମାନେ ଅଛନ୍ତି। ନିଶ୍ଚୟ ଭାବରେ ଆପଣମାନେ ଯେଉଁ ଯେଉଁ ଅସୁବିଧା ସବୁ ଅଛି, ତା ଆସ୍ତେ ଆସ୍ତେ ପୂରଣ ହେଉଛି। ମୁଁ ବିଶେଷ କହିବିନି, ମୁଁ ଅନୁରୋଧ କରିବି ଆମର ପ୍ରିୟ ବିଧାୟକ ମହୋଦୟଙ୍କୁ, ସେ ତାଙ୍କ ଅଭିଭାଷଣ ପ୍ରଦାନ କରିବେ। ଆମ ପାଖରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ବରିଷ୍ଠ ନେତା, ଯିଏକି ଆମକୁ ବହୁତ ସମୟ ଜାଣି ସମୟ ଦେଇଛନ୍ତି, ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା। ତାଙ୍କୁ ଅନୁରୋଧ କରିବି, ତାଙ୍କୁ ଅଭିଭାଷଣ ପ୍ରଦାନ କରିବେ।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ୱାର୍ଡ ନମ୍ବର 1 ଏବଂ 2 ମିଳିତ ଭାବରେ ଏ ଯେଉଁ ଜନସମ୍ପର୍କ ପଦଯାତ୍ରା କରିଛନ୍ତି, ମା ମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ଏତେ ସଂଖ୍ୟାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା। ସମସ୍ତେ ମୋ ସହିତ କହିବେ ଜୟ ଜଗନ୍ନାଥ। ଜୋରରେ କହିବେ ଜୟ ଜଗନ୍ନାଥ। ସମସ୍ତେ ହାତ ଉଠାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନେ ଏଠି, ଗୁରୁଜନ ମାନେ।
ଆମେ ପ୍ରଣାମ ଜଣାଉଛୁ। ସମସ୍ତ ଗୁରୁଜନ ମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆମେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ।